ନମସ୍କାର। ଆସନ୍ତୁ ଆଜି ଏକ ଆସନ କରିବା, ଯେଉଁ ଆସନ କି ଯୋଗୀ ମଣ୍ଡୁକ ଆସନ। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ କରିବା ଯୋଗୀ ମଣ୍ଡୁକ ଆସନ। ଡାଇବେଟିସ୍ ପାଇଁ ବହୁତ ଲାଭ ଅଛି। ପ୍ରବଳ ମାତ୍ରାରେ ଗ୍ୟାସ୍ ପେଟ ଭିତରେ ଯଦି ଭର୍ତ୍ତି ଅଛି, ପୁରା ମାତ୍ରାରେ ଗ୍ୟାସ୍ ପଳେଇବ। ପ୍ରଥମେ ଆପଣ ଏମିତି କରନ୍ତୁ, ଏଟା ପଦ୍ମାସନକୁ ନେଇ ଆସନ୍ତୁ। ଏଠି ନେଇ ଆସିଲେ ଏଟାକୁ ଏମିତି ନେଇ ଆସନ୍ତୁ, ପଦ୍ମାସନ ହେଲା। ତାପରେ ହାତଟାକୁ ଏମିତି କରିବେ, ଏଇଠି ହାତ ରଖିବେ, ପୁଣି ହାତ ଏଇଠି ରଖିବେ, ସାମ୍ନାକୁ ଚାହିଁବେ, ଯୋଗୀ ମଣ୍ଡୁକାସନ। ପୁଣି ହାତ ଏମିତି ବାହାରକୁ ବାହାର କରିଦେବେ। ଏଇ ଆସନ କଲେ ଗ୍ୟାସ୍ ଭରପୁର ଯେଉଁଗୁଡ଼ାକ ରହିଛି ପେଟ ଭିତରେ, ପୁରା ମାତ୍ରାରେ ବାହାରକୁ ବାହାରିଯିବ ଆଉ ମଣ୍ଡୁକ ଆସନରେ ଫାଇଦା ହେବ। ଆଉ ଥରେ କରିଦେଉଛି, ଦେଖନ୍ତୁ। ପ୍ରଥମେ ଏ ଗୋଡ଼ ଏମିତି ଖୋଲିଦେଲେ, ଏଟା ଏମିତି ନେଇ ଆସନ୍ତୁ, ଏଟା ଏମିତି ନେଇ ଆସିଲେ ରଖିବେ, ପୁଣି ଏଟାକୁ ଏମିତି ନେଇ ଆସିବେ, ଏଠି ରଖିଲେ, ଏମିତି ରଖିଲେ, ଆଉ ଏଇଟା ଏଠି ନେଇ ଆସିବେ ହାତ। ଇଏ ହେଉଛି ଯୋଗୀ ମଣ୍ଡୁକ ଆସନ। ଲାଭ ଆପଣଙ୍କର ମାନେ ଯେଉଁ ଡାଇବେଟିସ୍ ପାଇଁ ଲାଭ ଅଛି, ପ୍ରବଳ ମାତ୍ରାରେ ଗ୍ୟାସ୍ ଅଛି, ଇଏ ଆପଣଙ୍କର ପଳେଇଯିବ। ଏଇ ଆସନ କରନ୍ତୁ, ଡାଇବେଟିସ୍ରୁ ମୁକ୍ତି ପାଆନ୍ତୁ, ଗ୍ୟାସ୍ରୁ ମୁକ୍ତି ପାଆନ୍ତୁ। ନମସ୍କାର।